ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ଧ୍ୟାନ ଦିଅନ୍ତୁ, ନହେଲେ ଠକାମିର ହେବେ ଶିକାର। ଆକାଉଣ୍ଟରୁ ଟଙ୍କା କଟିବ, କିନ୍ତୁ ରିଚାର୍ଜ ହେବନି। ଧ୍ୟାନ ଦିଅନ୍ତୁ ଗାଡ଼ି ଚାଳକ, ଆପଣ ଯଦି ଫାସ୍ଟ୍ୟାଗ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଜରୁରୀ ଖବର। ନଚେତ୍ ଆପଣ ଟଙ୍କା ଦେଇ ଚାଲିଥିବେ, କିନ୍ତୁ ଟୋଲଗେଟ୍ରେ ରିଚାର୍ଜ ହେଉନଥିବ। କାରଣ ଏହିସବୁ ଭୁଲ ପାଇଁ ଆକାଉଣ୍ଟରୁ ଟଙ୍କା କଟୁଥିବ, ହେଲେ ରିଚାର୍ଜ ହେବନି। ତେବେ ଆସନ୍ତୁ ଜାଣିବା କେମିତି ଆକାଉଣ୍ଟରୁ ଭୁଲରେ କଟିଯାଏ ଟଙ୍କା। ବ୍ୟାଙ୍କ ସିଲେକ୍ସନ୍: ଆପଣ ଯେବେ ବି ଫାସ୍ଟ୍ୟାଗ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ବିଷୟରେ ସୂଚନା ରହିବା ନିହାତି ଆବଶ୍ୟକ। ତେଣୁ ସବୁବେଳେ ଆପଣମାନେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟର ସଠିକ୍ ଡିଟେଲ୍ସ ଦିଅନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟି ଚାଲିବ, ହେଲେ ଟୋଲଗେଟ୍ରେ ରିଚାର୍ଜ ହେବନି। ସଠିକ୍ରେ ଦିଅନ୍ତୁ ଗାଡ଼ି ନମ୍ବର। ଫାସ୍ଟ୍ୟାଗ୍ ରିଚାର୍ଜ କରିବା ପୂର୍ବରୁ ଆପଣଙ୍କୁ ନିଜ ଗାଡ଼ିର ନମ୍ବର ଠିକ୍ରେ ଦେବାକୁ ପଡ଼ିବ। ଗାଡ଼ିର ନମ୍ବର ଯଦି ଭୁଲ ଦେଇଥିବେ, ତେବେ ବି ଟୋଲଗେଟ୍ରେ ଆପଣ ଅନେକ ସମସ୍ୟାର ସାମ୍ନା କରିବେ। ଏମିତିକି ଆକାଉଣ୍ଟରୁ କଟିପାରେ ଟଙ୍କା। କାର୍ଡ ପେମେଣ୍ଟ: UPI ଆସିବା ପରେ ଅଧିକାଂଶ ୟୁଜର ଏବେ ଅନଲାଇନରେ ପେମେଣ୍ଟ କରନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଉଛି କି କାର୍ଡରେ ନେଟୱାର୍କ ସମସ୍ୟା ପାଇଁ ଠିକ୍ରେ ପେମେଣ୍ଟ ହୁଏ ନାହିଁ। ଯଦି ଆପଣ କୌଣସି ଅନଲାଇନ୍ ଆପ୍ରୁ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ କାର୍ଡରୁ ପେମେଣ୍ଟ କରିବାରୁ ନିବୃତ୍ତ ରହିବାକୁ ପଡ଼ିବ। କାରଣ ଏଥିରେ ଗେଟୱେ ଆସେ ଏବଂ ଥାର୍ଡ ପାର୍ଟି ଥିବା କାରଣରୁ ପେମେଣ୍ଟ ଫେଲ୍ ହେବାର ସମ୍ଭାବନା ଥାଏ। ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଆକାଉଣ୍ଟରୁ ଅଯଥାରେ ଟଙ୍କା କଟିବନି କି ଟୋଲଗେଟ୍ରେ ଆପଣଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଓଟିଭି।